ବଦଳିଗଲା ପାଗ, ତାତିରୁ ମିଳିବ ତ୍ରାହି। ଦିନ 4ଟା ବେଳେ ହଠାତ୍ ଅନ୍ଧାର ହୋଇଗଲା ଭୁବନେଶ୍ୱର। ଆଜିଠୁ ଭୟଙ୍କର ବର୍ଷା, ରାଜଧାନୀରେ ଦେଖାଇଲାଣି ପ୍ରଭାବ। ଆକାଶରେ ଘୋଟି ଆସିଲାଣି କଳାହାଣ୍ଡିଆ ମେଘ। 6 ଜିଲ୍ଲାରେ ପ୍ରବଳ ବର୍ଷିବ, ଘଡ଼ଘଡ଼ି ସହ ମାରିବ ବିଜୁଳି। ସାବଧାନ ଭୁବନେଶ୍ୱରବାସୀ, ଘରୁ ବାହାରନ୍ତୁନି। ହଁ ଦର୍ଶକ ବନ୍ଧୁ, ଆଜିଠୁ ପ୍ରବଳ ଆଉ ଭୟଙ୍କର ବର୍ଷା। ତୁହାକୁ ତୁହା ବର୍ଷିବ, ମାରିବ ଘଡ଼ଘଡ଼ି ସହ ବିଜୁଳି। 6 ଜିଲ୍ଲାବାସୀ ସାବଧାନ ହୋଇଯାଆନ୍ତୁ, ତାତିରୁ ମିଳିବ ଆଶ୍ୱସ୍ତି। ରାଜ୍ୟରେ ପୁଣି କାଳବୈଶାଖୀ। ଆଜିଠୁ ପାଗରେ ପରିବର୍ତ୍ତନ ହେଲା। ତାତି ସମୟରେ ହିଁ ହଠାତ୍ ଦିନ 4ଟା ବେଳେ ଭୁବନେଶ୍ୱର ହୋଇଗଲା ଅନ୍ଧାର। ଭୁବନେଶ୍ୱରରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ପାଗ ବଦଳିବା ସହ କଳାହାଣ୍ଡିଆ ମେଘ ଆକାଶକୁ ଘୋଟି ଆସିଲାଣି। ମାରିବ ଘଡ଼ଘଡ଼ି ବିଜୁଳି, କାଚିବ ପ୍ରବଳ ବର୍ଷା। ଭୁବନେଶ୍ୱରବାସୀ ସାବଧାନ ହୋଇଯାଆନ୍ତୁ, ଘରୁ ବାହାରନ୍ତୁନି। 6 ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ରାଜ୍ୟରେ ଆଜିଠୁ ପାଗରେ ବଡ଼ ପରିବର୍ତ୍ତନ ହୋଇପାରେ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ପ୍ରବଳ ଗରମ ସାଙ୍ଗକୁ ତାତି ଆଉ ଗୁଳୁଗୁଳିରେ ଲୋକ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଆଉ ଏହାରି ଭିତରେ କାଳବୈଶାଖୀ ଏକ ଆଶ୍ୱସ୍ତି ଆଣିଛି। ବଦଳିଗଲା ପାଗ, ଆଜିଠୁ ବର୍ଷିବ। ରାଜ୍ୟରେ ଆଜିଠୁ ପାଗରେ ବଡ଼ ପରିବର୍ତ୍ତନ ହୋଇଛି। ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବେ ସାରା ରାଜ୍ୟରେ ଅସମ୍ଭାଳ ଅସହ୍ୟ ହେଉଛି ତାତି। ଉପକୂଳରେ ପ୍ରବଳ ଗରମ ସହ ଗୁଳୁଗୁଳି। ପଶ୍ଚିମରେ ଲାଗି ରହିଛି ଗ୍ରୀଷ୍ମ ଲହରୀ। ରବିବାର ଝାରସୁଗୁଡ଼ାରେ ସର୍ବାଧିକ 44.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏସବୁ ଭିତରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ସମେତ ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ବାକି ଉପକୂଳବର୍ତ୍ତୀ ଜିଲ୍ଲାରେ ଖରା ଓ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। Bureau report, Odisha Bhaskar.